ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ ଚାଲିଛି। ଟାଙ୍ଗୀ ଚୌଦ୍ୱାର ବ୍ଲକରେ ମଧ୍ୟ ଆଜି ମତଦାନ ଚାଲିଛି। ଏ ଟାଙ୍ଗୀ ଚୌଦ୍ୱାର ବ୍ଲକରେ 24ଟି ପଞ୍ଚାୟତ ରହିଛି, 4ଟି ଜୋନ୍ର ଜିଲ୍ଲା ପରିଷଦ ରହିଛି ଏବଂ 396 ବୁଥ୍ ରହିଛି, ଯାହା ପ୍ରଶାସନ ତରଫରୁ ମତ ପ୍ରକାଶ କରିଥିଲେ। 396ଟି ବୁଥ୍ ରହିଛି ଏବଂ 396ରୁ 25ଟି ସମ୍ବେଦନଶୀଳ ବୁଥ୍ ରହିଛି। ଏବଂ ଗତ 2 ଦିନ ତଳେ ଯେଉଁ ଘଟଣା ଘଟିଥିଲା, ଏ ବଡ଼ସାମନ୍ତରାପୁରରେ ଏକ ହିଂସାକାଣ୍ଡ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଏହାକୁ ଅତି ସମ୍ବେଦନଶୀଳ ବୁଥ୍ ମଧ୍ୟ କୁହାଯାଇପାରିବ, ଯେଉଁଠି ବ୍ୟାପକ ଭାବରେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ଭାବରେ ମୁତୟନ କରାଯାଇଛି। 15 ପ୍ଲାଟୁନ୍ ଫୋର୍ସ ଚୌଦ୍ୱାର ତରଫରୁ ମୁତୟନ କରାଯାଇଛି ଏବଂ 10ରୁ ଅଧିକ SI officer ସବୁ ନିୟୋଜିତ ହୋଇଛନ୍ତି ଏଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଆମ ସହିତ ସିଧାସଳଖ ଦେଖୁଥିବେ, ଲାଇନ୍ରେ ଠିଆ ହୋଇଛନ୍ତି ଭୋଟରମାନେ, ମତଦାନ କରିବେ, ନିଜ ପସନ୍ଦର ପ୍ରାର୍ଥୀକୁ ମଧ୍ୟ ବାଛିବେ ଏବଂ ଗାଁର ଯିଏ ବିକାଶର ଚିନ୍ତାଧାରାକୁ ଆଗେଇ ନେବ ତାକୁ ମଧ୍ୟ ସେମାନେ ବାଛିବା ପାଇଁ ମଧ୍ୟ ଆଗେଇ ଆସିଛନ୍ତି। ଆମ ସହିତ ସିଧାସଳଖ ଆଲୋଚନା କରିବା, ଜଣେ ଭୋଟର ଅଛନ୍ତି, ଭଉଣୀ ଅଛନ୍ତି ଆମ ସହିତ। ଭଉଣୀ, ଆପଣ କେତେ ଥର ଭୋଟ ଦେଲେଣି? ଆପଣଙ୍କ ଗାଁରେ କେମିତି ମତଦାନ ଚାଲିଛି?
ଏଇଟା ମୋର ସେକେଣ୍ଡ ଟାଇମ୍ ଭୋଟ ଦାନ। ଗାଁ ତ ବହୁତ ଶାନ୍ତି ଶୃଙ୍ଖଳା ଏବେ ପର୍ଯ୍ୟନ୍ତ ଅଛି ଆଉ ଗାଁର ଉନ୍ନତିକୁ ଦେଖିକି ହିଁ ଆମେ ଭୋଟ ଦେବା ପାଇଁ ଆସିଛୁ ଏଠାକୁ। ତ ଗାଁର ଯେଉଁଭଳି ଭାବରେ ଉନ୍ନତି ଯିଏ ବି କରୁଛି ତାକୁ ହିଁ ଭୋଟ ଦେଇ ଯଦି ଆମେ ଆଗକୁ ଆଣୁଛୁ, ତ ହୁଏତ ଗାଁର ଡେଭଲପମେଣ୍ଟ ବି ହେଇପାରିବ ବହୁତ ଭଲରେ। ଯେଉଁଠି ଭୋଟ ଦେଇକି କିଛି ଡେଭଲପମେଣ୍ଟ ହେଉନି, ସେଠି ଭୋଟ ଦେଲେ କୌଣସି ଲାଭ ବି ନାହିଁ। ଯଦି ଆମେ ଏଜୁକେଟେଡ଼ ହେଇକି ପୁଣି ସେଇମାନଙ୍କୁ ବାଛିବା ଯେଉଁମାନେ କିଛି ଗାଁର ଉନ୍ନତି କରୁନାହାନ୍ତି, ତ ସେଇଟା ଆମ ପାଇଁ ବୋକାମି ହେବ। ତ ବେଟର୍ ହେବ କି ଯେହେତୁ ମୁଁ ବି ଗୋଟେ ଏଜୁକେଟେଡ଼, ତ ଯେଉଁମାନେ ବି ଏଜୁକେଟେଡ଼ ଦେଖୁଛନ୍ତି ଆଜିର ଲାଇଫ୍କୁ, ତ ସେମାନେ ବି ଜାଣିଥିବେ ଭୋଟ କାହାକୁ ଦେଲେ ଠିକ୍ ହେବ। ଆଉ ଗାଁର ଉନ୍ନତିକୁ ଦେଖିକି ସମସ୍ତେ ଭୋଟ ଦେବୁ। ନିଶ୍ଚିତ ଭାବରେ ଆମେ ଆମର ପ୍ରାର୍ଥୀକୁ ଚୟନ କରିବୁ। Thank you.
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ସେ ନିଜ ପସନ୍ଦର ପ୍ରାର୍ଥୀ ବାଛିବେ, ଯିଏ ଗାଁର ବିକାଶ କରିବ, ଯିଏ ଗାଁ ସହିତ ରହିବ, ଯିଏ ଗାଁର ସମସ୍ତ ପରିବାର ସହିତ ସୁଖ ଦୁଃଖରେ ସାମିଲ ହେବ। ଆମ ସହିତ ଜଣେ ମଉସା ଅଛନ୍ତି। ମଉସା, କେତେ ଥର ଭୋଟ ଦେଲେଣି?
ତ ହିସାବ ନାହିଁ, ବହୁତ ଥର ଦେଇସାରିଲିଣି।
କେମିତି କ'ଣ ମତଦାନ ଦେଲାବେଳେ କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ଖୁସି ଲାଗୁଛି।
ଆଚ୍ଛା, ଗୋଟେ କଥା ଉଠୁଛି, ଗଣତନ୍ତ୍ରରେ ଏଇଟା ହେଉଛି ଗୋଟେ ମହାପର୍ବ, ଏଥିରେ କିଛି ଲୋକ ଭୋଟ ଦେବାକୁ ଆସନ୍ତି ନାହିଁ।
ଯେଉଁମାନଙ୍କର ମାନସିକତା ନାହିଁ, ସାଧାରଣ ମାନେ ନିର୍ବାଚନଟା ଆସିଛି ବର୍ଷକେ ଥରେ, 5 ବର୍ଷକେ ଥରେ, କିନ୍ତୁ ନିଶ୍ଚିତ ଦେବା କଥା।
ନିଶ୍ଚିନ୍ତ ସାମିଲ ହେବା କଥା।
ହେବା କଥା।
ନିଶ୍ଚିତ ଭାବେ ଦେଖୁଥିଲେ ଯେ ଗଣତନ୍ତ୍ର ଏ ମହାପର୍ବରେ ସାମିଲ ହେବା ଆବଶ୍ୟକ ରହିଛି। ଆମେ ବୁଥକୁ ଯିବା। ବୁଥରେ ଶାନ୍ତି ଶୃଙ୍ଖଳାର ସହିତ, ଯେଉଁ ଅତି ସମ୍ବେଦନଶୀଳ ବୁଥ ରହିଛି, ଏହା ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ଭୋଟରମାନେ ମତଦାନ ଦେଉଛନ୍ତି। ପ୍ରିଜାଇଡ଼ିଂ ଅଫିସର ଆମ ସହିତ ଅଛନ୍ତି, ପୋଲିଂ ଅଫିସର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଟିକେ ପରିଚୟ ଦେବେ ଆପଣଙ୍କର।
ବିରଞ୍ଚି ନାରାୟଣ ଦାସ, presiding officer.
କ'ଣ କହିବେ, କେମିତି ବୁଥରେ ଚାଲିଛି ମତଦାନ?
ବୁଥରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି ଆଉ ଆମର ସବୁ ତ ଲାଇନରେ ଆସୁଛନ୍ତି, ଯେମିତି ଦେବା କଥା ଭୋଟ ଦେଇ ଯାଉଛନ୍ତି, ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି।
ଗତକାଲିଠୁ ଆଜି ପର୍ଯ୍ୟନ୍ତ ଆପଣ ଏଠି ସବୁ ପ୍ରସ୍ତୁତି କେମିତି କ'ଣ ରହିଥିଲା?
ପ୍ରସ୍ତୁତି ଇଲେକ୍ସନର ଯେମିତି ହେବା କଥା ସେଇ ହିସାବରେ ପ୍ରସ୍ତୁତି ଠିକ୍ ଅଛି। ଆମେ ବି ଯଥା ସମୟରେ ଆସିକି ପହଞ୍ଚିଥିଲୁ, ତେଣୁ ଏପଟେ ସବୁ କିଛି ଅସୁବିଧା ନାହିଁ।
ସିଧାସଳଖ ଦେଖୁଥିଲେ, ଯିଏ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ସେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଏ ବୁଥରେ ଚାଲିଛି ମତଦାନ, ଭୋଟରମାନେ ନିଜେ ବାଛୁଛନ୍ତି ନିଜର ପ୍ରାର୍ଥୀ। ନିଶ୍ଚିତ ଭାବରେ କହିପାରିବା ଯେ ଏ ପଞ୍ଚାୟତ ନିର୍ବାଚନର ଯେଉଁ ପ୍ରକ୍ରିୟା ରହିଛି, ଗଣତନ୍ତ୍ରର ଏଇ ଯେଉଁ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟାରେ ସମସ୍ତ ଗ୍ରାମବାସୀ ସାମିଲ ହେଉଛନ୍ତି, ନିଜର ମତ ଦେଉଛନ୍ତି ଏବଂ କିଛି ନୂତନ ଭୋଟର ମଧ୍ୟ ରହିଛନ୍ତି ଯେଉଁମାନେ ମତଦାନ କରି ଖୁସି ମଧ୍ୟ ଅନୁଭବ କରୁଛନ୍ତି। ନିଶ୍ଚିତ ଭାବରେ କହିପାରିବା ଯେ ପଞ୍ଚାୟତର ନିର୍ବାଚନ ଆଶା କରୁଛୁ ଏ ବଡ଼ସାମନ୍ତରାପୁର ଗ୍ରାମ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ। ବଡ଼ସାମନ୍ତରାପୁରରୁ ଅଶୋକ କୁମାର ଦାସ, ସ୍ୱାଧିକାର ନ୍ୟୁଜ୍।